ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ବାଇଗଣ ବାହାର ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ବାଇଗଣ ବାହାର ପାଇଁ ମୁଁ ଏଠି ନେଇଛି ଆବଶ୍ୟକ ଅନୁଯାୟୀ ସାମଗ୍ରୀ ମୁଁ ନେଇଛି। ଦେଖନ୍ତୁ, ମୁଁ 4ଟା ଗୋଟେ ସାଇଜ୍ର ମୁଁ ବାଇଗଣ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏଠି ମସଲା ପାଇଁ ଗୋଟେ ବିଲାତି, ଅଧ ଇଞ୍ଚ ଅଦା, 4ରୁ 6ଟା ଖଣ୍ଡେ କାଜୁ, ଅଧ ଟେବୁଲ୍ ସ୍ପୁନ୍ ଜିରା, ତାକୁ ମୁଁ ପେଷ୍ଟ କରିବି। କରି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ପଞ୍ଚ ଫୁଟଣ, ଲୁଣ, ହେଙ୍ଗୁ ଏବଂ ତେଲ। ବାଇଗଣଟାକୁ ମୁଁ ମଝିରୁ କାଟି ନେବି 4 ଖଣ୍ଡ କରି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି। ଏଥିରେ ମୁଁ ଅଳ୍ପ ଲୁଣ ହଳଦୀ ଗୋଳେଇ ନେବି। ବାଇଗଣକୁ ମୁଁ ଛାଣିବିନି, ଅଳ୍ପ ତେଲରେ ମୁଁ ଭାଜିବି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ହାତ ଦେଇକିରି ଭଲ ଭାବରେ ଭିତରୁ ବି ଲଗେଇ ନେଉଛି। ଏଥର ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇ ନେଉଛି। ତେଲଟା ବି ଆମର ଗରମ ହେଇଗଲାଣି। ଏବେ ବାଇଗଣ ଯାକ ପକାଇ ନେଉଛି ଭାଜିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ନେଇନେଲି। ଏଥର ତାକୁ ଘୋଡ଼େଇ ନେଉଛି 5 ମିନିଟ୍ ପାଇଁ। ତାକୁ ଖୋଲିକି ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ହେଇଗଲାଣି ବୋଧେ। ତାକୁ ଟିକେ ଓଲଟେଇ ନେଉଛି। ବାଇଗଣଟା ଟିକେ ନାଲି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବା। ଦେଖନ୍ତୁ, ବାଇଗଣ ଭଜା ଆମର ହେଇଗଲାଣି କେତେ ସୁନ୍ଦର ଭାବରେ। ଏବେ ତାକୁ ମୁଁ ସାଇଡ଼୍ କରି ନେଉଛି। ଗ୍ୟାସ୍ରେ ମୁଁ ଆଉ ଏକ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଛି। ତେଲଟା ବି ଗରମ ହେଇଗଲାଣି। ଏଥର ପଞ୍ଚ ଫୁଟଣ ପକାଇ ନେଉଛି। ହେଙ୍ଗୁ ପକାଇ ନେଲି। ଏବେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, କାଜୁ, ଜିରା, ଅଦା, ଟମାଟୋ, ତାକୁ ବି ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି, ନହେଲେ ମସଲାଟା ଆମର ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟଟା ବି ଭଲ ଲାଗିବନି। ଏବେ ମସଲା ମୁଁ ସବୁ ପକାଇ ନେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ବାଇଗଣରେ ଲୁଣ ଆଗରୁ ଗୋଳେଇଥିଲି, ତ ଖାଲି ମସଲା ପାଇଁ ମୁଁ ଲୁଣଟା ପକାଇ ନେଉଛି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି ଏବଂ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଗୋଳଉଥିବି, ନହେଲେ ତଳେ ଲାଗି ହେଇଯିବ, ଯେହେତୁ କାଜୁଟା ଅଛି। ଦେଖନ୍ତୁ, ମସଲାରୁ ବି ଆମର ତେଲ ଛାଡ଼ି ହେଇଗଲାଣି, ତ ଆଉ ଟିକେ ଗୋଳେଇ ନେଉଛି। ଏ ଆମର ମସଲା ହେଇଗଲାଣି। ଏବେ ଅଳ୍ପ ପାଣି ମୁଁ ନେଇ ନେଉଛି ମସଲାରେ ଏବଂ ଫୁଟିବା ପର୍ଯ୍ୟନ୍ତ ମୁଁ 5 ମିନିଟ୍ ଛାଡ଼ିଦେବି। ଫୁଟିବା ବି ଆରମ୍ଭ କଲାଣି। ଏଥର ବାଇଗଣ ଯାକ ମୁଁ ପକାଇ ନେଉଛି। ବାଇଗଣ ଯାକ ମୁଁ ପକାଇ ନେଲି। ହାଲକା ଟିକେ ମୁଁ ଗୋଳେଇ ନେଉଛି ଏବଂ ଆଉ 2ରୁ 3 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏ ତରକାରୀ ବି ଆମର ହେଇ ଆସିଲାଣି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଗୋଟେ ପ୍ଲେଟ୍ରେ ମୁଁ ତାକୁ କାଢ଼ି ଆଣିବି ଏଥର। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବି କାଢ଼ି ଆଣିଲି। କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ପ୍ରସ୍ତୁତ ବାଇଗଣ ବାହାର।